ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ। ଆଜ୍ଞା, ଏ ହଉଛି ବେଙ୍ଗଲ ସୁନୁ ପାମ୍ପୁଡି, ପାଟିରେ ପକେଇଲେ ମିଳେଇ ଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ସୁନୁ ପାମ୍ପୁଡି ନବ, ସୁନୁ ପାମ୍ପୁଡି, ବାଳ ଦବ ବାଳ। ସୁନୁ ପାମ୍ପୁଡି ନବ, ସୁନୁ ପାମ୍ପୁଡି, ବାଳ ଦବ ବାଳ। ଆଜ୍ଞା, ଏ ହଉଛି ବେଙ୍ଗଲ ସୁନୁ ପାମ୍ପୁଡି, ପାଟିରେ ପକେଇଲେ ମିଳେଇ ଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ସୁନୁ ପାମ୍ପୁଡି ନବ, ସୁନୁ ପାମ୍ପୁଡି, ବାଳ ଦବ ବାଳ।
ଓ ଅଭଦ୍ର, କେମିତିକା ଅଖାଡୁଆ ଲୋକ କି ତମେ?
କାଇଁ?
ରାସ୍ତାରେ କେତେ ଭଦ୍ର ଲୋକ ଯିବା ଆସିବା କରୁଛନ୍ତି, ତମେ କଣ ଅଭଦ୍ର କଥା ଏତେ ବଡ ପାଟିରେ କହୁଛ?
ହଁ, ସେ କଥା ଛାଡ଼ ମ୍ୟାଡ଼ାମ, ମତେ ଆଗେ କହିଲ, ଏ ଯୋଉ ନ୍ୟୁ ଲୁକ୍ ବାଲା ଷ୍ଟାଇଲ ଚାଲି ତମେ କୋଉଠୁ ଶିଖିଲ?
କାହିଁ, ତମର କଣ ଅସୁବିଧା ହଉଛି କି?
ନା ନା, ଭଲ ଲାଗୁଛି।
ଭଲ ଲାଗୁଛି ନା? ପିଲାଦିନେ ମୁଁ ଭାଗି ସାରଙ୍କ ପାଖରୁ ମଡର୍ଣ୍ଣ ନାଚ ଶିଖୁଥିଲି, ସେଇ ଅଭ୍ୟାସଟା ଟିକେ ରହିଯାଇଛି। କଣ ଭଲ ଲାଗୁନି?
ହଁ, ଭଲ ଲାଗୁନି ମାନେ? ହଁ, ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ବାଳ ନା।
ଏ ଅଭଦ୍ର, ପୁଣି କହିଲ।
କଣ ହେଲା? ମୁଁ ଅଭଦ୍ର କଥା କହୁଛି?
ଆଉ?
ବାଳ ନା।
ଏ ଭଗବାନ, ପୁଣି କହିଲ।
ହୋ ମ୍ୟାଡ଼ାମ, କାହାକୁ ତମେ ଅଭଦ୍ର କଥା କହୁଛ ଜାଣିଛ? ତା ଜାଗା କୋଉଠି ଜାଣିଛ? ମାନବ ଶରୀରର ସର୍ବଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡ଼େ, ତମେ ଜାଣିନା ବୋଧେ। ଆଚ୍ଛା କହିଲ ଦେଖି, ପୃଥିବୀର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହନ୍ତି? କୁହ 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 କୁହ।
Himalaya.
Right. ଆଚ୍ଛା, ହିମାଳୟର ସର୍ବୋଚ୍ଚ ଶିଖରକୁ କ'ଣ କୁହନ୍ତି? କୁହ କୁହ କୁହ।
ଗଡ ୱିନ୍ ଅଷ୍ଟି।
Beautiful, beautiful, beautiful. ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ କଥା। ଆଚ୍ଛା, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ? କୁହ କୁହ କୁହ।
ମୁଣ୍ଡ।
କ'ଣ କହୁଛ ତମେ? ଆରେ, ସବୁ କ୍ୱେଶ୍ଚିନ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଆଚ୍ଛା, ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ?
ହଁ,
ଏଇଟା କହିପାରିବନି, ଏଇଟା ତ କ୍ରିଟିକାଲ କ୍ୱେଶ୍ଚିନ୍। ଆଉ ବାଳ।
କାହାର? ହଁ, ତା ବୋଲି ତମେ ଏତେ ବଡ ପାଟିରେ କହିବ?
ତଥାପି ସଂକୋଚ। ଜାଣିଛ, ପୁରାଣରୁ ଇତିହାସ, ଇତିହାସରୁ ଏ ଆଧୁନିକ, ସବୁ ଜାଗାରେ ଏଇ ବାଳ ପାଇଁ କେତେ ଘଟଣା ଘଟି ଯୁଦ୍ଧ ହୋଇ ରକ୍ତ ନଦୀ ବହିଯାଇଛି।
ହଁ, କଣ କହୁଛ?
ମହାଭାରତ ଯୁଦ୍ଧର କାରଣ କ'ଣ ଥିଲା?
କଣ ଥିଲା?
ଦ୍ରୌପଦୀଙ୍କର ମୁକୁଳା ବାଳ। ରାଜପୁତ ରାଣୀ ପଦ୍ମାବତୀଙ୍କୁ ନେଇ ଯୋଉ ତିରୋରୀ ଯୁଦ୍ଧ ସୃଷ୍ଟି ହେଇଥିଲା, ତାର କାରଣ କ'ଣ ଥିଲା?
କଣ ଥିଲା?
ସେଇ ବାଳ।
ହଁ,
କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ, ଦୟା ନଦୀ ରକ୍ତ ନଦୀ ହେଇଗଲା, ତାର କାରଣ କ'ଣ ଥିଲା?
ସମ୍ରାଟ ଅଶୋକ ଆଉ କେଉଟ କନ୍ୟା।
ହେ ନା, ସମ୍ରାଟ ଅଶୋକ କେଉଟ କନ୍ୟା ନୁହଁ। ଅଶୋକ ସମ୍ରାଟ କେଉଟ କନ୍ୟାର କ'ଣ ଦେଖି ଆକୃଷ୍ଟ ହେଇଥିଲେ? କୁହ କୁହ କୁହ।
କଣ ଦେଖି?
ସେଇ ବାଳ। ଆଉ ଏବେ ଯୋଉ ଗୀତ ମାର୍କେଟରେ ହିଟ୍ ହେଇ ବାଜୁଛି, ସେ ଗୀତ କାହାକୁ ନେଇ ରଚିତ ହେଇଛି? ସେଇ ବାଳ। ଗୀତ ମାର୍କେଟରେ ହିଟ୍ ହେଇ କେବେଠୁ ବାଜି ସାରିଲାଣି ତମେ ଜାଣିନା? କ'ଣ ଜାଣିଛ କୁହନି?
ଗୀତ ହିଟ୍ ହବା ଜାଣିଛି।
ଗାଇଲ ଦେଖିଆ, ଗାଇଲ।
ମୁଁ ଗାଇବି?
ହଁ,
ମୁଁ ଗାଇପାରିବିନି, ତମେ ଗାଅ ମୁଁ ଶୁଣିବି।
କାଇଁ ଗାଇପାରିବ ନା କ'ଣ ହେଇଛି?
ହଁ, ମୁଁ ଗାଇପାରିବିନି, ମନା କଲି ପରା।
ହଁ, ମୁଁ ଗାଇଲେ।
ହଁ।
ଏ ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହେ ମା, ୟାର ପୁଣି ଏତେ ମାର୍କେଟ ଅଛି ମୁଁ ଜାଣିନଥିଲି।
ଆଉ ଗୋଟେ କଥା ଜାଣିଲେ ତମ ଛାତି ଫାଟି କଲିଜା ପଦାକୁ ପଳେଇ ଆସିବ।
କୋଉ କଥା?
ମୁଁ ବି ଦିନେ ତା ବାଳକୁ ଦେଖି ତାକୁ ଭଲ ପାଉଥିଲି, ହେଲେ ସେ ମୋ ଭଲ ପାଇବାଟାକୁ ବୁଝିପାରିଲାନି।
ବୁଝିପାରିଲାନି?
ନା, ସେଥିପାଇଁ ମୁଁ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଲି।
ହଁ, ହେ ଭଗବାନ, କଣ?
ତମେ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଇଦେଲ?
କାରଣଟା ଏଇଆ ଯେ ମୁଁ ତାକୁ ଚତୁର୍ଥୀ ରାତିରେ କହିଲି,
କ'ଣ କହିଲ?
ଟେକେ।
କ'ଣ ଟେକେ?
ଇରେ ଟିକେ ଟେକେ,
ହଁ, କ'ଣ ଟେକେ ବା?
ତୋ ଓଢ଼ଣା ଟେକେ।
ଓହୋ,
ଆଉ ତାପରେ ସେ ମତେ କହିଲା ତମେ ଟେକ।
ହଁ, କ'ଣ
ଆଉ ତାପରେ ମୁଁ ତା ଓଢ଼ଣା ଟେକି ଦେଖିଲି
କ'ଣ ଦେଖିଲ? ହଁ,
ତାର ନାହିଁ, ତାର ନାହିଁ
କ'ଣ ନାହିଁ? ଆରେ ବାବା, କ'ଣ ନାହିଁ?
ବାଳ।
ତାପରେ କ'ଣ ହେଲା?
ତାପରେ ସେ ମତେ ଛାଡ଼ି ତା ପୁରୁଣା ବୟଫ୍ରେଣ୍ଡ ସାଙ୍ଗରେ ଚାଲିଗଲା। ସେଇଦିନଠୁ କେବଳ ତାରି ସ୍ମୃତିକି ମୁଁ ମନେ ପକାଇବା ପାଇଁ ବୁଲି ବୁଲି ଡାକୁଛି, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ।
ଚୁପେ ଶଳା। ଆରେ ହେ, ତୁ କଣ ଏଠି ଳ ଉପରେ ଳ ଉଠେଇ ଚାଲିଛୁ? ବେ ଶଳା, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ?
ନାଇଁ ଆଜ୍ଞା, ମୋର କା ଅଛି ହେଲେ ଏଣ୍ଡଟ ନାହିଁ।
କଣ ବେ ଶଳାକୁ ଦେବି ଯେ ଗୋଟେ କର୍ଣ୍ଣମୂଳିଆ, ସିଧା ଯାଇ ଲଣ୍ଡନ କି ଆମେରିକାରେ ପଡ଼ିବୁ। ଶଳା ଅଭଦ୍ର, ମୋ ଯୁବାନ ଝିଅଟା ଏଠି ଛିଡ଼ା ହେଇଛି, ତୁ କଣ ଳ ଉପରେ ଳ, ଳ ଉପରେ ଳ ବିଞ୍ଚି ଚାଲିଛୁ? ଏ ଶଳା, ପରିବେଶ ଦୂଷିତ କରିସାରିଲୁଣି।
ଦେଖ, ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି। ହଁ,
କଣ ହେଲା, ମୁଁ ମୂର୍ଖ? ହଁ, ତୁ ତ ଶଳା ନହେଲେ ତଣ୍ଡିପଟା ଆଉ।
ଆଚ୍ଛା ଠିକ ଅଛି, ଯଦି ତମେ ପଣ୍ଡିତ, ଆଚ୍ଛା ଯଦି ତମକୁ ଏ ଶବ୍ଦଟା ଖରାପ ଲାଗୁଛି, ଆଚ୍ଛା ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲ।
ହଁ ହଁ, ଏ ଶଳା, ତୁ ମତେ କଣ କୋଶ୍ଚିନ୍ ପଚାରିବୁ?
ମାନେ
ଏ ଶଳା, ତୁ କେତେ କର ଲୋକ, ମୁଁ କେତେ କର ଲୋକ। ବେ ତୁ ବା ଯୋଉ ସ୍କୁଲର ମାଷ୍ଟର, ମୁଁ ସେ ସ୍କୁଲର ହେଡ ମାଷ୍ଟର। ତୁ ମତେ କଣ ପ୍ରଶ୍ନ ପଚାରିବୁ? ହଁ, ପଚାରେ, କଣ ଗୋଟେ ପଚାରେ, ଆଧା ପଚାରେ।
ହେଲେ ପଚାରିବା ପୂର୍ବରୁ କହିଦଉଛି, ମୋ ପ୍ରଶ୍ନକୁ ଅନ୍ୟ ଅର୍ଥରେ ନେବନି, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଟିକେ ଭାବିଚିନ୍ତି ଉତ୍ତର ଦବ।
କେତେ ଫଟେଇ ହଉଛୁ ବେ? କଣ ପଚାରିବା କଥା ପଚାରେ, ତୁ ଶୀଘ୍ର ବିଦା ହ।
ପୁଣି ଥରେ କହିଦଉଛି, ମୋ ପ୍ରଶ୍ନକୁ ଅନ୍ୟ ଅର୍ଥରେ ନେବନି, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଟିକେ ଭାବିଚିନ୍ତି ଉତ୍ତର ଦବ।
କାଇଁ ଗୋଟେ ଅର୍ଡର ଅର୍ଡର ହଉଛୁ? ଏରେ କଣ ପଚାରିବା କଥା ପଚାରେ, ତୁ ଶୀଘ୍ର ବିଦା ହ।
ଆଚ୍ଛା ଠିକ ଅଛି, କହିଲ ଦେଖି, ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷମାନଙ୍କର,
ସବୁ ମଣିଷମାନଙ୍କର,
ପୃଥିବୀର କୋଉ ଜାଗାରେ ସବୁ ମଣିଷମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷମାନଙ୍କର
କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ଓ ମା,
ବାପା ଲୋ, ମୁଁ ଜାଣିଛି, ମୁଁ କହିବି।
ଚୁପ୍!
କ'ଣ
ବେ ରାଣ୍ଡି ଛୁଆ, ତୁ କଣ ସେ ଜାଗାର ନାଁ କହିବୁ?
ମୁଁ ଜାଣିଛି ବା।
ଏ ଶଳା ଅଭଦ୍ର ଅଭଦ୍ର ପ୍ରଶ୍ନ ପଚାରୁଛି। ହରେ ଶଳା, ତୋ ଘରେ ତ ମା ଭଉଣୀ କିଏ ଅଛନ୍ତି ନା?
ଆଜ୍ଞା ମା ଅଛି, ଭଉଣୀ ଅଛି, ହେଲେ ଆରଟା ନାହିଁ, ଆରଟା ନାହିଁ।
ଦେଖୁଛ ଶଳା?
ଓହୋ ବାପା, ସେ କିଛି ଖରାପ ପ୍ରଶ୍ନ ପଚାରି ନାହାନ୍ତି।
ନା, ସେ ପୁରାଣରୁ ପ୍ରଶ୍ନ ପଚାରିଛି। ଆଉ ଏ ଶଳା, ଯାଉଛୁ ନା ଦେଖିବ ନା?
ଓହୋ ବାପା, ତମେ ରାଗୁଛ କାହିଁକି? ସେ ଜାଗାର ନାଁ ଜାଣିନ ବୋଲି ରାଗୁଛ।
କଣ
ସେ ଜାଗାର ନାଁ ମୁଁ ଜାଣିଛି, ମୁଁ କହୁଛି ଶୁଣ।
କଣ ହେଲା? ସେ ଜାଗାର ନାଁ ତୁ ଜାଣିଛୁ?
ହଁ, ସେ ଜାଗାର ନାଁ ହେଲା ୱେଷ୍ଟ ଇଣ୍ଡିଜ।
କଣ ସେ ଜାଗାର ନାଁ? ହଁ, ୱେଷ୍ଟ ଇଣ୍ଡିଜ
ତମେ କ'ଣ କ୍ରିକେଟ ଖେଳ ଦେଖୁନ କି?
କ୍ରିକେଟ।
ହଁ, ୱେଷ୍ଟ ଇଣ୍ଡିଜରେ ଯେତକ କ୍ରିକେଟ ଖେଳାଳି ଅଛନ୍ତି ତାଙ୍କ ବାଳ କୁଞ୍ଚୁ କୁଞ୍ଚିଆ ନୁହେଁ?
ହଁ, ରେ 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 ରେ, ସତେ ତ ଲୋ କେଙ୍କେଡ଼ି, ଲୋ ରାଣ୍ଡି ଛୁଆ, ତୋର ଏତେ ଗଭୀର ଜ୍ଞାନ କେବେଠାରୁ ହେଲାଣି ବା?
ଆଉ
ଶଳା, ମୁଁ ତ ଭାବୁଥିଲି।
ବାଳ ନା
ଦେଖୁଛୁ ଶଳା?
କହିଛି ମଉସା, କହିଛି ଟିକେ କଥାଟାକୁ ଟିକେ ଭାବିଚିନ୍ତି ଉତ୍ତର ଦବ, ବୁଝିଲ? ତମର ବୁଦ୍ଧି ସୁଦ୍ଧି କାଣ୍ଡ ଜ୍ଞାନ କିଛି ନାହିଁ।
ହଁ
ହଁ, ମାନିବାକୁ ପଡ଼ିବ ତମ ଝିଅକୁ, ହଁ ଫୁଲ୍ ଟ୍ୟାଲେଣ୍ଟ ଅଛି।
ହଁ ହଁ, ମୋ ଝିଅର ଗଭୀର ଜ୍ଞାନ।
ଆଚ୍ଛା କହିଲେ ଦେଖି, ତମ ନାଁ କ'ଣ?
ମୋ ନାଁ କେଙ୍କେଡ଼ି ମହାନ୍ତି।
ମୋ ନାଁ ତଡ଼ା ତିଆରି।
ବେ ରଖବେ ତୋ ତଡ଼ା। ଶଳା କହିଲା ତଡ଼ା ତିଆରି, ତଡ଼ା ନା ବୋ। ଏଇ ତୁ ଶଳା ବହୁତ ବା ଉଡ଼େଇଲୁ ଉଡ଼େଇଲୁ, ଏବେ ତୋ ରାସ୍ତାରେ ତୁ ଯା। ବେ ଯା କହୁଛି।
ବାପା, ମୁଁ ଖାଇବି।
ଲୋ ରାଣ୍ଡି ଛୁଆ, କଣ ଳ ଖାଇବୁ?
ହେ ନା, ମୁଁ ସୁନୁ ପାମ୍ପୁଡ଼ି ଖାଇବି। ତାଙ୍କ ସୁନୁ ପାମ୍ପୁଡ଼ି ମୋର ଭାରି ପସନ୍ଦ। ବାପା ବାପା ବାପା,
ହଁ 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 ହଁ, ରାଣ୍ଡି ଛୁଆ, ତତେ ତ ସମସ୍ତଙ୍କର ଜିନିଷ ପସନ୍ଦ। ଏ ବାଳ, ଏଇ ସୁନପାପୁଡ଼ି ନେ ନେ, ପଇସା ନେ, ମୋ ଝିଅକୁ ସୁନୁପାମ୍ପୁଡ଼ି ଦେ।
ଆଜ୍ଞା ଆଜ୍ଞା,
ସୁନୁ ପାମ୍ପୁଡ଼ି ଦେ।
ବାଳ ନା। ଦେଖ ମଉସା, ମୁଁ ଟଙ୍କା ନେଇ ସୁନପାପୁଡ଼ି ଦେନି, ତମେ ଏଇ କଥାଟା ମନେ ରଖିଥାଅ। ହଁ।
ଇରି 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 ଇରି, ବୁଝିଲି ବୁଝିଲି ବୁଝିଲି। ସେ ତୁ ଯୋଉ ଜିନିଷ ଖୋଜୁଛୁ ସେ ଜିନିଷ ମୁଁ ଏଇନା ଆଣିବି କୋଉଠୁ?
ଅଛି ବାପା, ମୋର ଯେତକ ଝଡୁଥିଲା ମୁଁ ତାକୁ ସାଇତିକିରି ସେ ଖଟିଆ ଗଦି ତଳେ ରଖିଛି।
କଣ ହେଲା, ଖଟ ଗଦି ତଳେ?
ହଁ, ତମେ ଯାଅ ଆଣିମ, ଯାଅ ବା, ଅନେଇଛ କଣ?
କଣ ମୁଁ ଯିବି?
ତମେ ବା ସେ ଖଟିଆ ଗଦି ତଳେ ମଦ ବୋତଲ।
କଣ ଖଟ ଗଦି ତଳେ ମଦ ବୋତଲ?
ନା ନା ନା।
ନା ନା।
ବାପା, ମୋ ଝିଅ ଯୋଉ ଜିନିଷ କହୁଛି ସେ ଜିନିଷ ନୁହଁ ବାପା, ସେ ଅଲଗା ପ୍ରକାର ଜିନିଷ। ଲୋ କେକେରି, ଲୋ ରାଣ୍ଡି ଛୁଆ, ତୁ ଘର ଭିତରୁ ଯା।
ମୁଁ କହୁଛି ଖାଇବି ବୋଲି।
ଓହୋ, ପିଲାଟା ଖାଇବାକୁ ମନ କରିଛି, ତା ମନ ତମେ ଭାଙ୍ଗି ଦଉଛ।
କିରା, କଣ ମୋର ଯେତିକି ଅଛି ମୁଁ ସେତିକି ଉପାଡ଼ିକି ଦେଇଦେବି ନା କଣ?
ମଉସା, ପାଚିଲା ରେଟ୍ କମ।
କଣ ସେମିତି ବି ଅଛି ରେଟ୍ ଅଲଗା ଅଲଗା?
ଆଉ ଏଟା ବିଭିନ୍ନ କିସମର ବେପାର ନା। ପାଚିଲା ରେଟ୍ ମାତ୍ର 1000, କଳା ମୁଚୁ ମୁଚୁ 2000,
ଆଉ ଚଞ୍ଚା ଉପୁଡ଼ା
3000, 4000। ଏମିତି ଅନେକ ଭେରାଇଟିର କଥା ଅଛି। ହେଲେ କହିବା ପାଇଁ ଟିକେ ଟାଇମ୍ ଦରକାର, ଟାଇମ୍ ନାହିଁ ଆଉ।
ହଁ, ବିଭିନ୍ନ କିସମର ଅଛି। ଆଉ ଲୋ ମା କେଙ୍କେଡ଼ି।
ହଁ।
କଣ ହେଲା ବାପା?
ମା, ସେ ଆଜି ଯାଉ, ମୁଁ ତୋ ପାଇଁ ଭଞ୍ଜନଗର ମାର୍କେଟରୁ ହଳଦୀରାମର ପ୍ୟାକେଟ ସୁନପାମ୍ପୁଡ଼ି ନେଇ ଆସିବି, ତୁ ଘରେ ବସି ଆରାମରେ ଖାଇବୁ।
ନାଇଁ ବାପା, ମୁଁ ତାଙ୍କର ଖାଇବି।
ଶଳା କି ଜିଦଖୋର ଝିଅଟାରେ ଇଏ। ହେ ହେ ବାଳ।
ଆଜ୍ଞା।
ହେ ସୁନପାମ୍ପୁଡ଼ି।
ଆଜ୍ଞା।
ବେ ତୁ ଶଳା ଯାଉନୁ କାହିଁକି?
ଓହୋ, ଦେଖ ମଉସା, ତମେ ଏମିତି ରାଗୁଛ କାହିଁକି? ମୁଁ ହେଲେ ସୁନପାମ୍ପୁଡ଼ି ବେପାରୀ। ମୋ ସୁନପାମ୍ପୁଡ଼ି ଯେତିକି ନରମ, ତାଠୁ ହୃଦୟଟା ହେଲା ମୋର ଆହୁରି ନରମ। ପିଲାଟା ଖାଇବାକୁ ମନ କରିଛି, ଖାଉ, ପରେ ଉପରଲେ ଦେଇଦେବିନି? ପରେ ଉପରଲେ ଦେବ ଠିକ? ହଁ, ଠିକ ଅଛି ନା, ବ୍ୟସ୍ତ ହୁଅନା। ତମ ବାପା ଦେଇଥିବା ଟଙ୍କା ତମେ ନିଅ, ମୁଁ ତମକୁ ଫ୍ରି ଅଫ୍ କଷ୍ଟ।
ଭାରି ବଢିଆ ଲାଗୁଛି।
ହଁ, ରାଣ୍ଡି ଛୁଆ, ତତେ ପୁରା ମଜା ଲାଗୁଥିବ ଆଉ।
ହଁ ବା, ଏଇଠି ଶୁଣ।
ଆଜ୍ଞା।
ତମେ ପୁଣି ଥରେ ଆସିବ।
ହଁ।
ମୁଁ ସାଇତିକି ରଖିଥିବି, ଦେବି।
ହଁ।
ଇଲୋ କଣ?
ବାଳ।
ତ ଦେଖୁଛୁ ଦେଖୁଛୁ।
ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ। ଆଜ୍ଞା, ଇଏ ହଉଛି ବେଙ୍ଗଲ ସୁନୁ ପାମ୍ପୁଡ଼ି, ପାଟିରେ ପକେଇଲେ ମିଳେଇ ଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ସୁନୁ ପାମ୍ପୁଡ଼ି ନବ, ସୁନୁ ପାମ୍ପୁଡ଼ି, ବାଳ ଦବ ବାଳ।